ସେ ଗୋଟେ 12/2/2023ରେ ଘଟଗାଁ ଥାନାରେ ଗୋଟେ କେସ୍ ହେଇଥିଲା ମିକ୍ସଚର୍ ମେସିନ୍ ଚୋରି ବାବଦରେ। ତ ସେ ଯେଉଁ ଚୋରି କେସ୍ରେ ଘଟଗାଁ ଥାନା ତାଙ୍କର ଥାନା ଷ୍ଟାଫ୍ ଆସିଥିଲେ, ଆମକୁ ରିକ୍ୱେସନ୍ ଦେଇଥିଲେ। ତାଙ୍କର ସେଇ କେସ୍ରେ ଯେଉଁ ଆସାମୀ ଥିଲା ପପୁନି ମହାନ୍ତି ବୋଲିକା, ସେ ଆମ ହନ୍ତପଡ଼ା ଗାଁରେ। ତ ସେଇ ଆମର ଥାନା ଷ୍ଟାଫ୍ ଆଉ ଯେଉଁ ତାଙ୍କର ଆସିଥିଲେ ଘଟଗାଁ ଥାନା, ଆମ ମିଳିତ ଉଦ୍ୟମରେ ଆମେ ତାକୁ ଧରିକି ଘଟଗାଁ ଥାନା ହ୍ୟାଣ୍ଡ ଓଭର କରିଦେଉ। ସେ ତାଙ୍କର କେସ୍ରେ ଯେହେତୁ ସମ୍ପୃକ୍ତି ଅଛି, ସେ ତାକୁ ନେଇକି ତାଙ୍କ ଥାନାକୁ ଯାଇଛନ୍ତି।
ସାର୍, ତାର ତ ତିନୋଟି ନାଁ, କୋଉ ନାଁରେ କେସ୍ ତାର ହେଇଥିଲା?
ସିଏ ବିଭିନ୍ନ ଜାଗାରେ ତାର ବିଭିନ୍ନ ନାଁ ସବୁ ଦେଇଛି। କେଉଁଠି ପପୁନି ଦେଇଛି, କେଉଁଠି ସୀତାଂଶୁ ମହାନ୍ତି ଦେଇଛି, ବିଭିନ୍ନ ନାଁ ସେ ଦେଇଛି। ତ ସେଟାକୁ ଭେରିଫାଇ ଚାଲିଛି, ତାର ପ୍ରକୃତ ନାଁ ତାର କ'ଣ ସେ ଦେଇଛି, କିନ୍ତୁ ପପୁନି ଡାକ ନାଁ ଅନୁସାରେ ତାକୁ ସବୁ ଜାଣିଛନ୍ତି।
କେମିତି କ'ଣ ଆପଣ ତାକୁ ଟ୍ରାକ୍ କଲେ?
ଆମକୁ ଆସିକି ତାର ଆଇଡି ବିଷୟରେ ପଚାରିଥିଲେ ଘଟଗାଁ ଥାନା ବାଲା, ତାର ଫଟୋ ଆମକୁ ଦେଖେଇଥିଲେ। ଆମେ ଜାଣିଛୁ ସେ ତାର କଲପାଡ଼ା ଯେଉଁ ହନ୍ତପଡ଼ା ଗାଁରେ ତା ଘର ଅଛି। ତ ଆମେ ଆମ ଲୋକାଲ୍ ସ୍ପାଇ ମାଧ୍ୟମରେ ଆମେ ମିଳିତ ତାକୁ କାବୁ କଲୁ।
ବର୍ତ୍ତମାନ ଧରିଲା ପରେ କୋଉଠି ପଠା ହେଇଛି?
ସେ ଏବେ ଘଟଗାଁ ଥାନା ଯାଇଛି। ସେ ଗୋଟେ 12/2/2023ରେ ଘଟଗାଁ ଥାନା ଗୋଟେ କେସ୍ ହେଇଥିଲା ମିକ୍ସଚର୍ ମେସିନ୍ ଚୋରି ବାବଦରେ। ତ ସେ ଯେଉଁ ଚୋରି କେସ୍ରେ ଘଟଗାଁ ଥାନା ତାଙ୍କର ଥାନା ଷ୍ଟାଫ୍ ଆସିଥିଲେ, ଆମକୁ ରିକ୍ୱେସନ୍ ଦେଇଥିଲେ। ତାଙ୍କର ସେଇ କେସ୍ରେ ଯେଉଁ ଆସାମୀ ଥିଲା ପପୁନି ମହାନ୍ତି ବୋଲିକା, ସେ ଆମ ହନ୍ତପଡ଼ା ଗାଁରେ। ତ ସେଇ ଆମର ଥାନା ଷ୍ଟାଫ୍ ଆଉ ଯେଉଁ ତାଙ୍କର ଆସିଥିଲେ ଘଟଗାଁ ଥାନା, ଆମ ମିଳିତ ଉଦ୍ୟମରେ ଆମେ ତାକୁ ଧରିକି ଘଟଗାଁ ଥାନା ହ୍ୟାଣ୍ଡ ଓଭର କରିଦେଉ। ସେ ତାଙ୍କର କେସ୍ରେ ଯେହେତୁ ସମ୍ପୃକ୍ତି ଅଛି, ସେ ତାକୁ ନେଇକି ତାଙ୍କ ଥାନାକୁ ଯାଇଛନ୍ତି।
ସାର୍, ତାର ତ ତିନୋଟି ନାଁ, କୋଉ ନାଁରେ କେସ୍ ତାର ହେଇଥିଲା?
ସିଏ ବିଭିନ୍ନ ଜାଗାରେ ତାର ବିଭିନ୍ନ ନାଁ ସବୁ ଦେଇଛି। କେଉଁଠି ପପୁନି ଦେଇଛି, କେଉଁଠି ସୀତାଂଶୁ ମହାନ୍ତି ଦେଇଛି, ବିଭିନ୍ନ ନାଁ ସେ ଦେଇଛି। ତ ସେଟାକୁ ଭେରିଫାଇ ଚାଲିଛି, ତାର ପ୍ରକୃତ ନାଁ ତାର କ'ଣ ସେ ଦେଇଛି, କିନ୍ତୁ ପପୁନି ଡାକ ନାଁ ଅନୁସାରେ ତାକୁ ସବୁ ଜାଣିଛନ୍ତି।
କେମିତି କ'ଣ ଆପଣ ତାକୁ ଟ୍ରାକ୍ କଲେ?
ଆମକୁ ଆସିକି ତାର ଆଇଡି ବିଷୟରେ ପଚାରିଥିଲେ ଘଟଗାଁ ଥାନା ବାଲା, ତାର ଫଟୋ ଆମକୁ ଦେଖେଇଥିଲେ। ଆମେ ଜାଣିଛୁ ସେ ତାର କଲପାଡ଼ା ଯେଉଁ ହନ୍ତପଡ଼ା ଗାଁରେ ତା ଘର ଅଛି। ତ ଆମେ ଆମ ଲୋକାଲ୍ ସ୍ପାଇ ମାଧ୍ୟମରେ ଆମେ ମିଳିତ ତାକୁ କାବୁ କଲୁ।
ବର୍ତ୍ତମାନ ଧରିଲା ପରେ କୋଉଠି ପଠା ହେଇଛି?
ସେ ଏବେ ଘଟଗାଁ ଥାନା ଯାଇଛି।